ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 3 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 19 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ 5ଟା 23, 5ଟା 21 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜିର ତିଥି ଷଷ୍ଠୀ, ରାତି 3ଟା 30 ପରେ ସପ୍ତମୀ। ଆଜିର ରାଶି କନ୍ୟା। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ସନ୍ଧ୍ୟା 6ଟା 12 ପରେ ହସ୍ତା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ସନ୍ଧ୍ୟା 6ଟା 12 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ରାତି 3ଟା 30 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ପୁନଶ୍ଚ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ରାତି 3ଟା 30 ପରେ ବାୟବ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 21ରୁ 9ଟା 42, 1:30ରୁ 2ଟା 3, ସନ୍ଧ୍ୟା 7ଟା 8ରୁ ରାତି 9ଟା 19 ଏବଂ ରାତି 12ଟା 15ରୁ ରାତି 1:15, ରାତି 2ଟା 37ରୁ ରାତି 3ଟା 10 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଯାତ୍ରା ବା କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନିଗୋଟି ନକ୍ଷତ୍ର, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଜର ବ୍ୟକ୍ତିତ୍ୱ ବଳରେ ଆପଣ କିଛିଟା ସଫଳତା ପାଇଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କୁ ବିବିଧ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ। ଆଜି ଦୂରଯାତ୍ରା କଲେ ଆପଣ କୌଣସି ପ୍ରକାର ସୁଫଳ ପାଇପାରିବେ ନାହିଁ ବା ଯାତ୍ରା ସଫଳ ହେବ ନାହିଁ। ଆଜି ଆପଣଙ୍କର କୌଣସି ଲୋକ ପାଖରେ ରହିଥିବା ଅର୍ଥ ଆପଣ ପାଇବାକୁ ଆଶା କରିଥିବା ବେଳେ ତାହା ଆଜି ଆପଣଙ୍କର ହସ୍ତଗତ ହେବ ନାହିଁ। ଆପଣଙ୍କର ଆଜି ଦିନଟି ନିହାତି ପ୍ରତିକୂଳ ପରିସ୍ଥିତିରେ ଗତି କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଆଜି ମନର ବଳ ଆପଣଙ୍କୁ କିଞ୍ଚିତ ସହାୟକ ହେବ। ଆଜି କାର୍ଯ୍ୟାଳୟରେ ଆପଣ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜର କାର୍ଯ୍ୟ କରିବାରେ ସକ୍ଷମ ହେବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ସେମାନଙ୍କର କର୍ମୀ ମହଲରେ ବା ଦଳୀୟ ମହଲରେ ଅନେକ ପ୍ରଶ୍ନବାଣର ସମ୍ମୁଖୀନ ହୋଇ କିଞ୍ଚିତ ଲାଭ ପାଇପାରନ୍ତି। ବ୍ୟବସାୟୀମାନେ ମଧ୍ୟ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ଆଜି ଆପଣ କାହାକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ, କୌଣସି ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷର କରନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ଆପଣ ଆଜି ମଧ୍ୟସ୍ଥତା କରନ୍ତୁ ନାହିଁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ଯେଉଁମାନଙ୍କର ଲୋକ ସମ୍ପର୍କ ବା କୌଣସି ପ୍ରକାଶନ ବା ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନଙ୍କୁ ଆଜି ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ସାମାନ୍ୟ ସଫଳତା ମିଳିପାରେ। ଆପଣମାନେ ଆଜି ଟିକେ ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କୁ 7ଗୋଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଅଶୁଭତ୍ୱ କିଛି କିଛି ଅଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତାର ସହିତ ଚଳନ୍ତୁ। ଆଜି ଆପଣଙ୍କର ପରିବାରରେ କାହାର ଶାରୀରିକ ଅସୁସ୍ଥତା ବା ନିଜର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣ ଆଜି ଆର୍ଥିକ କ୍ଷତିଗ୍ରସ୍ତ ହେବେ। ଆପଣଙ୍କର ଆଜି କୌଣସି ଲୋକ ପାଖରେ ରହିଥିବା ଟଙ୍କା ଆପଣ ଆଜି ଫେରି ପାଇବେ ନାହିଁ ବୋଲି ମଧ୍ୟ ସମ୍ବାଦ ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ଦିନଟି ଆପଣ ଯଦି ଟିକେ ଜଗି ରଖି ନ ଚଳିବେ, ତାହେଲେ ଆପଣଙ୍କୁ କେବଳ ଆର୍ଥିକ ନୁହଁ, ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଆଜି ଅନୁଭବ କରିବେ। ଆଜି କୌଣସି ପେଟ ଗୋଳମାଳ ବା ଚକ୍ଷୁ ପୀଡ଼ା ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ଆଉ କୌଣସି ଦୂରବନ୍ଧୁଙ୍କର କଟୁ ବଚନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଅନେକ ପ୍ରତିକୂଳ ପରିସ୍ଥିତିରେ କାମ କରି ମଧ୍ୟ ଆପଣ ଉପସ୍ଥିତ ଅଧିକାରୀଙ୍କ ସନ୍ତୋଷ ଭାଜନ ହୋଇପାରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ଦଳୀୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବାର ସମ୍ଭାବନା ରହିଥିବା ବେଳେ ତାଙ୍କର ଉପସ୍ଥିତ ଦଳୀୟ ଅଧିକାରୀମାନେ ମଧ୍ୟ ତାଙ୍କ ଉପରେ ଅଶାନ୍ତି ରହିବେ। ବ୍ୟବସାୟୀମାନେ ସକଳ ଚେଷ୍ଟା ସତ୍ତ୍ୱେ ଯେତେ ବୁଦ୍ଧିମତ୍ତାର ପ୍ରୟୋଗ କଲେ ମଧ୍ୟ ଆଜି କୌଣସି ପରିସ୍ଥିତିରେ ବ୍ୟବସାୟରେ ଲାଭ ପାଇପାରିବେ ନାହିଁ।
ଯେଉଁମାନଙ୍କର ଜନସମ୍ପର୍କ, ପ୍ରକାଶନ ବା ଗଣମାଧ୍ୟମ ସହିତ ସମ୍ପର୍କ ରହିଛି, ସେମାନେ ମଧ୍ୟ ଆଜି ଯେତେ ପରିଶ୍ରମ କଲେ ମଧ୍ୟ ତାଙ୍କ ପାଖରେ ସଫଳତା ପହଞ୍ଚି ପାରିବ ନାହିଁ। ତେଣୁ ଆଜି ଆପଣ ସକାଳୁ ଟିକେ ଦହି ବା ମହୁ ଖାଇ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଅଶୁଭତ୍ୱ କିଛି କାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ବ୍ୟକ୍ତି ସହିତ କଳହ ସୃଷ୍ଟି ହେବ ଏବଂ ପରିବାରରେ ମଧ୍ୟ ଆପଣଙ୍କ ପତିପତ୍ନୀଙ୍କ ଭିତରେ କଳହ ଅତି ଉଗ୍ର ରୂପ ଧାରଣ କରିବ। ପିଲାମାନଙ୍କର କୌଣସି ମନ୍ତବ୍ୟ ଆପଣଙ୍କ ମନକୁ ଆଜି ବହୁତ ଆଘାତ ଦେବ। ଆପଣଙ୍କର ପାଖ ପଡ଼ୋଶୀ ବ୍ୟକ୍ତିଙ୍କ ସହିତ କଳହ ହେବା ସହିତ ଜାଗାର ସୀମାକୁ ନେଇ ମଧ୍ୟ ଆଜି ଆପଣ ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀଙ୍କ ସହିତ ଯୁକ୍ତିତର୍କ ଏବଂ ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ମନାନ୍ତର ହେବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀ ମହଲରେ ଏବଂ ଜନସାଧାରଣଙ୍କର ବିବିଧ ପ୍ରଶ୍ନର ଉତ୍ତର ଦେବାରେ ବ୍ୟର୍ଥ ହୋଇ ନିଜକୁ ଅସହାୟ ମଣିବେ ଏବଂ ବ୍ୟବସାୟୀମାନେ ଯଦି ତାଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ସେଥିରେ କିଞ୍ଚିତ ଲାଭ ହୋଇପାରେ, କିନ୍ତୁ ଅନ୍ୟ କୌଣସି ବ୍ୟବସାୟରେ ସେମାନଙ୍କର ଲାଭ ହେବ ନାହିଁ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସଂସ୍ଥା ସହିତ ସମ୍ପର୍କ, ସେମାନେ ଆଜି ତାଙ୍କର ବ୍ୟକ୍ତିଗତ ସ୍ତରରେ ଅନେକ ସମୟ କଳହରେ ଅତିବାହିତ କରିବେ। ଆଜି ଦିନଟି ସେତେ ଭଲରେ କଟୁନଥିବାରୁ ଆପଣମାନେ ଟିକେ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ସମାଜରେ ସମ୍ମାନିତ ହେବେ। କୌଣସି ଦୂର ଜାଗାକୁ ଆପଣ ଆଜି ନିମନ୍ତ୍ରଣ ପାଇ ସଭା ସମିତିରେ ଯୋଗ ଦେବାର ସୁଯୋଗ ପାଇବେ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଢେର ଭଲ ରହିବ। ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣ ଖୁବ୍ ଖୁସିରେ ଏବଂ ଆଉ ବେଶ ଅନୁକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ନିଜର ପତିଆରା ବୃଦ୍ଧି କରିବା ଆଜି ସହାୟକ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ନିଜର ସହକର୍ମୀମାନଙ୍କ ପାଖରେ ଯଥେଷ୍ଟ ସମ୍ମାନର ସହିତ ଚଳି ଆର୍ଥିକ ଲାଭ ପାଇବେ। ଆଜି ଯେଉଁମାନଙ୍କର ଜନସମ୍ପର୍କ, ପ୍ରକାଶନ ବା ଗଣମାଧ୍ୟମରେ ସମ୍ପର୍କ ଅଛି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ସେମାନେ ତାଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କେବଳ ଅସ୍ଥିରତା ଭିତରେ କଟିଯିବ। ଆପଣଙ୍କର କୌଣସି କାର୍ଯ୍ୟ ଆପଣ ଆଜି ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ବିଭିନ୍ନ ଚିନ୍ତା ଆପଣ ମନକୁ ଆଜି ଭରାକ୍ରାନ୍ତ କରିବ। ଅନେକ ସମସ୍ୟା ଏକ ସମୟରେ ଆସିବା ଫଳରେ ଆପଣ ନିଜକୁ ଅସହାୟ ବୋଧ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କତା ସୁଯୋଗ ନେଇ କୌଣସି ତ୍ରୁଟି ମଧ୍ୟ କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କର ନିଜର କଥା ଦେଇ କଥା ନ ରଖିଥିବାରୁ କର୍ମୀ ଏବଂ ଜନସାଧାରଣଙ୍କ ପାଖରେ ଅପଦସ୍ଥ ହେବେ। ବ୍ୟବସାୟୀମାନେ ଆପଣଙ୍କର ବ୍ୟବସାୟୀମାନଙ୍କର ଆଜି ଦିନଟି ସେତେ ଭଲ ନହେଲେ ମଧ୍ୟ ବିଶେଷ କ୍ଷତି ହୋଇପାରିବ ହେବ ନାହିଁ। ଏବଂ କିନ୍ତୁ ଯେଉଁମାନଙ୍କର ପ୍ରକାଶନ ବା ଗଣମାଧ୍ୟମ ବା ଲୋକ ସମ୍ପର୍କ ରହିଛି, ସେମାନେ ଆଜି ନିଜ ଅଜାଣତରେ କୌଣସି ଭୁଲ କରି ପରେ ଅନୁତାପ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସର୍ବୋତ୍ତମ ଦିନ। ଆପଣ ଆଜି ଯାହା କରିବେ ସବୁଥିରେ ସଫଳ ହେବେ। ଆଜି ଆପଣ ଦୂର ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣ ନୂତନ ବନ୍ଧୁବାନ୍ଧବ ସୃଷ୍ଟି କରିବେ। ବିଶେଷତଃ ଆପଣଙ୍କର ପୁଅ ଝିଅଙ୍କର ବିବାହ ପ୍ରସ୍ତାବ ଆଜି ଆପଣ ସ୍ଥିରୀକୃତ ହେବ। ଆଜି ଆପଣଙ୍କର ପତିପତ୍ନୀ ଭିତରେ ସମ୍ପର୍କ ବେଶ ନିବିଡ଼ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି କାର୍ଯ୍ୟାଳୟରେ ଆପଣ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ଉପସ୍ଥିତ ଅଧିକାରୀଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରଶଂସା ପାଇବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ନିଜର ପତିଆରା ବୃଦ୍ଧିରେ ସହାୟକ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। ଆଜି ଯେଉଁମାନଙ୍କର ପ୍ରକାଶନ ବା ଗଣମାଧ୍ୟମ ଲୋକ ସମ୍ପର୍କ ରହିଛି, ସେମାନେ ତାଙ୍କର ଆଜି ଯଥେଷ୍ଟ ସଫଳତା ପାଇବେ। ଯଦି ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଯଦି କୌଣସି ଘରକୁ ନୂଆ ଜିନିଷ କିଣିବାର ଥାଏ, ତାହେଲେ ଆପଣ ଆଜି ହିଁ କିଣନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଆର୍ଥିକ ଦୃଷ୍ଟିରୁ ଟିକେ କ୍ଷତିଗ୍ରସ୍ତ ହେବେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ବଢ଼ିଯିବ। କୌଣସି ବନ୍ଧୁଙ୍କ ସାହାଯ୍ୟ ଦେବା ପାଇଁ ହେଉ ବା କୌଣସି ନୂତନ କାର୍ଯ୍ୟରେ ଆପଣ ଆଜି କିଛି ଟଙ୍କା ବ୍ୟୟ କଲେ ମଧ୍ୟ ଆପଣଙ୍କ ଆଜି ସେ ଟଙ୍କାଟି ବ୍ୟର୍ଥ ଯିବ ବୋଲି ଆପଣ ଜାଣିବେ। ଆପଣ ସେ ଟଙ୍କା ଆଉ ଆପଣଙ୍କର ତା'ର ମୂଲ୍ୟ ଆପଣ ପାଇପାରିବେ ନାହିଁ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ଆଜି କାର୍ଯ୍ୟାଳୟରେ କୌଣସି କାମର ଚାପରେ ଆପଣଙ୍କର କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ଆଜି ପରିବାରରେ ଆପଣ କଥା ଦେଇ କୌଣସି ଜିନିଷ ରଖିନଥିବାରୁ ବା ପତ୍ନୀଙ୍କର କୌଣସି ପ୍ରକାର ଏକ ଆଶା ପୂରଣ କରିନଥିବାରୁ ସେ ଆଜି ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ରାଜନୈତିକ ବ୍ୟକ୍ତିମାନେ ଅନୁରୂପ ଫଳ ପାଇବେ। ସେ କର୍ମୀ ମହଲରେ ସେମାନେ ଆଜି ପ୍ରତ୍ୟାଖ୍ୟାତ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ସେତେଟା ଅଧିକ ପାଇପାରିବେ ନାହିଁ। ଯେଉଁମାନଙ୍କର ଜନସମ୍ପର୍କ ରହିଛି, ସେମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ପରିସ୍ଥିତିରେ କିଛିଟା ଅବନତି ଘଟିପାରେ। ତେଣୁ ଆପଣମାନେ ଆଜି ଯଦି ଟିକେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଅଶୁଭତ୍ୱ କିଛି ଅଂଶ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଦୂରଯାତ୍ରାଟା କେବେ ହେଲେ ଶୁଭଦାୟକ ନୁହେଁ ଏବଂ ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଆଜି ମଧ୍ୟ ନିଷ୍ପତ୍ତି ନିଅନ୍ତୁ ନାହିଁ ବା ଆପଣଙ୍କର କୌଣସି ପ୍ରକାର ନୂଆ କାମ ବା କୌଣସି ଘରକୁ ନୂଆ ଜିନିଷ କିଣିବାରେ ଆଜି ଆପଣ ଆଦୌ ସମୟ ଦିଅନ୍ତୁ ନାହିଁ। ତାହା ଆଜି ଆପଣଙ୍କ ପାଇଁ ଉପକାର କରିନପାରେ। ଆଜି ଆପଣଙ୍କର ପରିବାରରେ କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତା'ର ସୁସମାଧାନ ହୋଇଯିବ। ଆଜି ଆପଣଙ୍କର ମନୋବଳ ବହୁତ ବଢ଼ିଯିବ ଏବଂ ଆଜି ଆପଣଙ୍କର କୌଣସି କାର୍ଯ୍ୟ ହେବନି ବୋଲି ଆପଣ ଆଶା କରିଥିବା ବେଳେ ହଠାତ୍ ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆଜି କାର୍ଯ୍ୟାଳୟରେ ଆପଣ ସାମାନ୍ୟ ଅସୁବିଧା ସତ୍ତ୍ୱେ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ବେଶ ଯଶସ୍ୱୀ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ସେମାନଙ୍କର କର୍ମୀ ବା ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବାରେ ସଫଳ ହେବେ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଦିନଟି ଭଲରେ କଟିବ ଏବଂ ଯେଉଁମାନଙ୍କର ଅନ୍ୟାନ୍ୟ ବ୍ୟବସାୟ ରହିଛି, ସେମାନଙ୍କର ମଧ୍ୟ ଆଜି ପାଇଁ ଦିନଟି ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି କର୍ମାନୁସାରେ ଫଳ ପାଇବେ। ଆପଣ ଯାହା ଚାହୁଁଛନ୍ତି ଆଜି କରନ୍ତୁ। ଆପଣ ଯଦି କୌଣସି ପ୍ରକାର ନୂଆ ଜିନିଷ କିଣିବେ ବା ନୂଆ କାମରେ ହାତ ଦେବେ, ଆପଣ ଆଜି ତାହା ଆରମ୍ଭ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କର ଆଜି ମନୋବଳ ଯଥେଷ୍ଟ ବୃଦ୍ଧି ପାଇବ। କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତି ଆଜି ଆପଣଙ୍କର ସହାୟତା ଚାହିଁବେ। ଆପଣଙ୍କର ଆଜି ନୂତନ ବନ୍ଧୁ ସୃଷ୍ଟି ହେବା ସହିତ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କଠାରୁ କିଛି ପରାମର୍ଶ ନେଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଦଳୀୟ ମହଲରେ ଆଜି ପ୍ରଶଂସିତ ତଥା ସମ୍ମାନିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିବେ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସହିତ ସମ୍ପୃକ୍ତ, ସେମାନେ ଆଜି ମଧ୍ୟ ତାଙ୍କ କାର୍ଯ୍ୟରେ ବେଶ ସଫଳତା ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ପାଇ ଅନୁଭବ କରିବେ। ଆପଣଙ୍କର ଉଦରଜନିତ ରୋଗ ବା କୌଣସି କଟିଜନିତ ରୋଗରେ ଆପଣ ଆଜି ଆକ୍ରାନ୍ତ ହୋଇପାରନ୍ତି। ଯଦି ପୁରାତନ ରୋଗ କିଛି ଥାଏ, ଆଜି ତା'ର ପ୍ରାଦୁର୍ଭାବ ଆପଣ ଅନୁଭବ କରିବେ। ଆପଣଙ୍କର ଆଜି କିଛି ବ୍ୟକ୍ତି ଶତ୍ରୁତା ଆଚରଣ କରିବେ। ଯେଉଁମାନଙ୍କୁ ଆପଣ ଆଜି ମିତ୍ର ଭାବୁଥିଲେ, ସେମାନେ ଆଜି ଆପଣଙ୍କର ପରୋକ୍ଷ ଶତ୍ରୁ ହୋଇଯିବେ। ଆଜି ପରିବାରରେ ସାମାନ୍ୟ କଥାକୁ ନେଇ କିଛିଟା ଯୁକ୍ତିତର୍କ ହୋଇପାରେ। ଆପଣଙ୍କର ଆଜି ସମାଜରେ ମଧ୍ୟ ପ୍ରତିପତ୍ତିରେ ହ୍ରାସ ଘଟିବ। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀ ଆପଣଙ୍କ ବିରୋଧରେ ଆଲୋଚନା କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମାନେ ମଧ୍ୟ ଆଜି ଅନେକ ପ୍ରଶ୍ନର ସମ୍ମୁଖୀନ ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହଁ। ଜନସମ୍ପର୍କ ଥିବା ବ୍ୟକ୍ତିମାନେ ଆଜି ବହୁ ପରିଶ୍ରମ କରି ସାମାନ୍ୟ ସଫଳତା ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ହଠାତ୍ ଆପଣଙ୍କ ଆଜି କୌଣସି ଶାରୀରିକ ଅସୁସ୍ଥତା ଆପଣ ମନକୁ ବହୁତ କଷ୍ଟ ଦେବ। ଆପଣ ଯଦି ଆଜି ଯାତ୍ରା କରୁଥାନ୍ତି, ତାହେଲେ ନିଜ ଜିନିଷପତ୍ର ସତର୍କ ହୁଅନ୍ତୁ। ଆଜି ଦ୍ରବ୍ୟହାନିର ସମ୍ଭାବନା ସହିତ ଶାରୀରିକ ଆଘାତ ପାଇପାରନ୍ତି। କୌଣସି ତୀକ୍ଷ୍ଣ ଅସ୍ତ୍ର ମଧ୍ୟ ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି ବା ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ କଳହ ଚରମ ସୀମାରେ ପହଞ୍ଚିବ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀକୁ ଆପଣ କାର୍ଯ୍ୟରେ ସନ୍ତୁଷ୍ଟ କୌଣସି ପରିସ୍ଥିତିରେ କରିପାରିବେ ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହଁ। ଯେଉଁମାନଙ୍କର ବ୍ୟବସାୟ ରହିଛି, ବ୍ୟବସାୟୀମାନେ ଆଜି ଲାଭ ଆଶା ରଖନ୍ତୁ ନାହିଁ ଏବଂ ଯେଉଁମାନଙ୍କର କୌଣସି ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ମଧ୍ୟ ଆଜି ସେ ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇପାରିବେ ନାହିଁ। ଆଜି ଆପଣଙ୍କୁ ବହୁ ପରିଶ୍ରମ କରି ଅଳ୍ପ କିଛି ସଫଳତା ପାଇପାରନ୍ତି ବା ନ ପାଇପାରନ୍ତି ମଧ୍ୟ। କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ କାହାକୁ ଟଙ୍କା ଆଦି ଦିଅନ୍ତୁ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କାଳା ଅପରାଜିତ ଫୁଲ ଅର୍ପଣ କରନ୍ତୁ, ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କ ପରିବାରରେ ସମ୍ପର୍କ ବହୁତ ଭଲ ରହିବ। ପତି ପତ୍ନୀଙ୍କ ଭିତରେ ସନ୍ନିବିଡ଼ତା ଆସିବ। ପୂର୍ବର ମନମନାନ୍ତର ସବୁ ଆଜି ଦୂରେଇ ଯିବ। ପିଲାମାନଙ୍କର ଯଶ ଆଜି ଆପଣଙ୍କ କର୍ଣ୍ଣଗୋଚର ହେବ। ଆଜି କାର୍ଯ୍ୟାଳୟରେ ଆପଣ ବେଶ ଆରାମରେ କାର୍ଯ୍ୟ କରି ଉପସ୍ଥିତ ଅଧିକାରୀଙ୍କ ସନ୍ତୋଷ ଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବୃଦ୍ଧି କରିବେ। ବ୍ୟବସାୟୀମାନେ ଯଦି ତାଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ବହୁ ଗୁଣରେ ଲାଭବାନ ହେବେ ଏବଂ ଯେଉଁମାନଙ୍କ ଜନସମ୍ପର୍କ, ପ୍ରକାଶନ ସହିତ ସମ୍ପର୍କ, ସେମାନଙ୍କର ସେଇ ବ୍ୟବସାୟ ବା ସେଇ ବୃତ୍ତି ବହୁ ଗୁଣରେ ସେମାନଙ୍କର ବୃଦ୍ଧି ପାଇବ। ସେମାନେ ଆଜି ଆନନ୍ଦରେ ଅତିଶୟ ଆନନ୍ଦ ଅନୁଭବ କରିବେ। ଆଜି ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଥିବାରୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣ ନିଶ୍ଚିତ ଲାଭବାନ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।